ମନ ଇଚ୍ଛା ଖାଆନ୍ତୁ, ଆରାମସେ ଖାଆନ୍ତୁ, ତାକୁ ବି ଖାଆନ୍ତୁ, ହେଲା? ଖାଇସାରି ଖାଇବେ ଆଉ।
ଶୁଣନ୍ତୁ।
ଆଜ୍ଞା।
ସେକ୍ରେଟାରୀ ବାବୁ, ତାହେଲେ ଦଣ୍ଡପାଣିକି ଏମିତି ଖାଦ୍ୟପେୟ ଦେଇକି ବୁଲେଇ ଦିଅନ୍ତୁନି। ତାହେଲେ ସେ ଗୋଚାତ ଉପରେ ଏ କେସ୍ ସମାଧାନ ହବା ଦରକାର।
ହଁ, ମୁଁ ତ କହୁଛି ସମାଧାନ ହବା ଦରକାର, ହେଲେ କିଛି ସମୟ ଦରକାର ନା ଆଉ। ସମୟ ଦିଅନ୍ତୁ, ବୁଝିବା କଣ କି ବୁଝିବାକୁ ସମୟ ଦିଅନ୍ତୁ।
ସମୟ ମାନେ ଆପଣ କ'ଣ ମେଟ୍ରିକ ପରୀକ୍ଷା ଦେବେ କି? ଗୋଟେ ବର୍ଷ ପାଠ ପଢ଼ିବେ, ତାପରେ ସମୟ ନେବେ। ସମୟ ଫମୟ କିଛି।
ଦଣ୍ଡପାଣି ବାବୁ, ନା ନା ନା, ଏସବୁ
ଶୁଣନ୍ତୁ ସେକ୍ରେଟାରୀ ବାବୁ।
ଇଏ କ'ଣ ହଉଛି? ନା ନା, ଏସବୁ ଠିକ ନୁହଁ ଦଣ୍ଡପାଣି ବାବୁ।
ତମମାନେ ଏଇଟା କ'ଣ ଦେଖୁଛ ନା ନାଇଁ? ଛୁରୀ।
ଦଣ୍ଡପାଣି ବାବୁ, ଆପଣ ଏସବୁ କ'ଣ କରୁଛନ୍ତି?
ଯଦି ସେ ଗୋଚାୟତ ଯଦି ଆମିଷ କିଆ ନ ଛାଡ଼ିଲା, ତାହେଲେ ତାକୁ କିଛି କରିବ ପୂର୍ବରୁ ତୋତେ ଆଗ ମାରିଦେବି। ସେ ଗୋଚାୟତକୁ ଆପାର୍ଟମେଣ୍ଟରୁ ବାହାର କରିବୁ ନା ନାଇଁ?
ଦଣ୍ଡପାଣି ବାବୁ।
ସେ ଗୋଚାୟତକୁ ବାହାର କରିବୁ ନା ନାଇଁ? ବୋଲୁ ବୋଲୁ ନା। ଏଠି ତ ଚକା ଚକା ବୋରେ ମାମୁ ଘର ଚୋରି କି ଖେଳ କିଲୋ ସେକ୍ରେଟାରୀ ସାର୍।
ଦଣ୍ଡପାଣି ବାବୁ।
ସେ ଗୋଚାୟତକୁ ଆପାର୍ଟମେଣ୍ଟରୁ ବାହାର କରିବୁ ନା ନାଇଁ?
ଓକେ।
ଜମାରୁ କାଢିବନି ଏଟାକୁ, ହେଲା? ଚକରା, ଚକରା।
ଯାଉଛି ଯାଉଛି।
ଶୀଘ୍ର ଆସ।
ଆସୁନା ଘରୁ ବାହାରିଆ।
ଧର ଧର।
ତାକୁ କଣ କରିବି?
ଆଜିଠୁ ତମେ ଏଇଥିରେ ଖାଇବ।
ଏଇଥିରେ?
ହଁ।
ତମେ କଣ ପାଗଳ ହେଇଛ? ଆରେ, ଏଇ ଯୋଉ ଖେଣ୍ଟା ଖେଣ୍ଟା ହେଇଛି, ମୋ ଜିଭ ଖଣ୍ଡିଆ ହେଇଯିବନି?
ଓହୋ, କେତେ ବାଜେ ଲୋକଟା ମ। ଏସବୁ ବଡ ବଡିଆ ଲୋକ ୟୁଜ କରନ୍ତି। ଆଜିଠାରୁ ତମେ ହାତରେ ଖାଇବନି, ଏଇଥିରେ ହିଁ ସବୁବେଳେ ଖାଇବ।
ଆଚ୍ଛା ମା, ଏ କଣ୍ଟା ଚାମଚରେ କଣ ରାଇସ୍ ଖାଇ ହବ?
ସେଥିପାଇଁ ପ୍ଲେନ୍ ସ୍ପୁନ୍ ଅଛି ନା।
ବାବା, ହାତରେ ସବୁ ଚାକର ବାକର, ଗରିବ ଲୋକ ଏଇମାନେ ସବୁ ଖାଆନ୍ତି। ଆମେ ସବୁ ମାଲିକ ଲୋକ ନା, ଆମେ ସବୁ ସେଥିପାଇଁ ସ୍ପୁନରେ ଖାଇବା। ସ୍ପୁନରେ ଖାଇଲେ ନା ହବ ରୋଗ, ନା ହବ ବୈରାଗ। ବୁଝିଲେ ଚାକର?
କଣ କଲୁ ରେ ନାରଣ, କେତେ ବୁଦ୍ଧି କେବେଠୁ ଆସିଲା?
ଏ ମୋ ଭିତରେ ବୁଦ୍ଧି ଖଞ୍ଜି ହେଇକି ଅଛି। ତୁ କଣ ଭାବିଲୁ କି ମତେ?
ଆଉ ମାନୁଷକୁ ମାନୁଷ ନ ଭାବି ଆଉ କଣ କୁତ୍ତା ଭାବିଥାନ୍ତି?
ଅବେ ଚାକର, କଣ କୁତ୍ତା କହୁଛୁ? ଜାଣିଛୁ ମୁଁ କିଏ? ଆମେ ହଉଛୁ କଟକ ବାହୁବଳି ଇଲେ।
ଚୂଳ ଉଠେଇବାକୁ ବଳ ପାଇବନି, କହିଲା ମୁଁ ବାହୁବଳି। ବାହୁବଳି ନା ବୋଦାବଳି?
ଏ ଏପଟ ସେପଟ କଥା କୁ ଜାଣୁଛୁ? ଏଠି ଗେବିକି ତ ଛାତିରୁ ଅନ୍ତ ବୁଝିଲା ବାହାର କଲି, ଜାଣିଛୁ ମତେ? ଆମର ତ ଜାଣିଛୁ, ଗେବିକି ଅନ୍ତ ବୁଝିଲା ଫଟେଇ ଦେବି, ଜାଣିଛୁ ମତେ?
ଆରେ ହେ ଟୋକା, ଯଦି ଗୁଣ୍ଡାଗିରି ଦେଖାଇର ଅଛି ଆଉ କୋଉଠି ଦେଖା। ଘଣ୍ଟା ହେଲା ଅପେକ୍ଷା କରିଛି, ଭୋକରେ ମୋ ପେଟ ଗଲାଣି, ବସି ଖା।
କଥା କହୁଥିଲ, ମାଇଲ କାହିଁକି? କଣ ମୁଁ ଗୋଟେ ମିଶନ ହେଇଥିଲି, ମତେ ଆଜି ମାରୁନାହାନ୍ତି।
ଇଏ ବାଳିଆଇ, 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 ତମେ କଣ ବିଷୟରେ ଯାଇଥିଲ ଆମକୁ ଟିକେ କୁହ।
ଚାକରଟା, ତୁ କଣ ମିଶନ ବିଷୟରେ ଜାଣିଛୁ? ଆମେ ମାଲିକ, ଆମର କେତେ ପ୍ରକାର ମିଶନ ଅଛି, ତୋତେ ମୁଁ ସବୁ କଥା କହିପାରିବି?
ଧାଉକ ଦୌଡ଼ି ଦୌଡ଼ି କିଆ ବୁଦା ମୂଳକୁ, ଆମେ ଜାଣିଛୁ ତେବେ କୋଉ ବିଷୟରେ ଯାଇଥିଲ।
ଓହୋ, ସେ ବାଜେ କଥା ବନ୍ଦ କର, ବସି ଖାଇବା ଆରମ୍ଭ କର, ହେଲା?
ଆଉ ଭୋକରେ ପେଟ କଣ ହେଲାଣି, ଗୋଟେ ଫାର୍ଷ୍ଟ ଚାଲିଛି ଏଠି।
ଆଉ ବିଲେଇ ଆଗରେ ଶୁଖୁଆ ଥୁଆ ହେଇଛି, ବିଲେଇ ଆଉ ନିଦ ହବ?
କଣ କହିଲୁ?
ନାଇଁ, ମୁଁ ମୋ କଥା କହୁଥିଲି।
ଚକରା, ବାଢ଼େ।
ଆରେ ଅନେଇଛୁ କଣ, ଯାଉନୁ?
ଯାବେ ଚାକର ଗଜ।
ଆଡ଼।
କଳସ ବାବୁ, ଓ କଳସ ବାବୁ, ତମେ ଆଉ ଏ କଲୋନୀରେ ଆମିଷ ଖାଇପାରିବ ନାହିଁ।
ଆରେ ଆରେ, ତମେ ବିନା ପରମିଶନ ଆମ ଘରକୁ ଆସିଲ କେମିତି?
ପରମିଶନ ପଛରେ ନେବୁ, ଆଗ ଆମକୁ କୁହ ସେ ପଚା ମୋଡ଼ କୋଉଠି ରଖିଛ?
କିରେ ଦଣ୍ଡ, ତତେ ପାଗଳ କୁକୁର କାମୁଡୁଛି କି?
ସେକ୍ରେଟାରୀ ବାବୁ।
ନା ନା, ସିଏ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଓ ସେକ୍ରେଟାରୀ ଅଙ୍କଲ, ଦଣ୍ଡୁ ଅଙ୍କଲ ସାଙ୍ଗରେ ବୁଲି ତମ ସ୍କ୍ରୁ ବି ଢିଲା ହେଇଗଲାଣି ନା? ଅଗଲ ଚଲଙ୍କ କଥା କରୁଛ ମ?
ବେଶୀ ଫାଜିଲାମି ଦେଖାଉଛି।
ମାମା, ମୁଁ ଛୋଟ ପିଲାଟେ, ମତେ କେମିତି ଡରଉଛନ୍ତି ଦେଖେ। ମୁଁ ଯଦି ଡରିଥାନ୍ତି, ମୋ ଜ୍ୱର ହେଇଥାନ୍ତା, କିଏ ଆଣି ଔଷଧ ଦେଇଥାନ୍ତା।
ମେ ନା ଇଏ ବାଳିଆଇ, ଶୁଣ ଶୁଣ ଶୁଣ, ଲକ୍ଷ୍ମଣକୁ ବଞ୍ଚେଇବା ପାଇଁ ମୁଁ ହନୁମାନ ସାଜି ଗୋବର୍ଦ୍ଧନ ବୁଢାକୁ ଟେକି ଆଣିବି, ସରି, ଗନ୍ଧମାର୍ଦ୍ଦନ ପର୍ବତକୁ।
ମୋ ଚାକର, ମୋ ଭାଇରେ। ନାଇଁ ରେ, ଯାହା ବେଲେ ମୁଁ ଟିକେ ଦୂରେଇକି ରହିବାକୁ ପଡ଼ିବ। ତୁ ଚାକର, ମୁଁ ମାଲିକ ନା। ଛାଡ଼ ଛାଡ଼ ଛାଡ଼।
କାଠୁଟା ଫିଲିଙ୍ଗସ୍ ନାହିଁ।
କୋଉଠି ସେ ଜିନିଷ ରଖିଛ ବାହାର କର।
ଆମେ କାଇଁ ବାହାର କରିବୁ? ଯାହାର ଇଚ୍ଛା ହବ ସେ ଖାଇବ। ଆମକୁ ମନା କରିବ ତ ଆପଣ କିଏ?
ହଁ, ସିମ୍ପଲ କଥା।
ଶୁଣ, ମୁଁ ହଉଛି ଏ କଲୋନୀର ସେକ୍ରେଟାରୀ। ମୁଁ ଯାହା କହିବି ସମସ୍ତେ ସେ କାମ କରିବାକୁ ବାଧ୍ୟ।
ଓ ସେକ୍ରେଟାରୀ ବାବୁ, ସେ ସେକ୍ରେଟାରୀ ପୁଣି ଆଉ କୋଉଠି ଦେଖେଇବ? ଅୟୋ, ଦଣ୍ଡପାଣି ତ ଯାଇକି ଶୁଖୁଆ ବାଲି ସାଙ୍ଗେ ନିଜେ ନିଜେ ପିଟି ହେଇଗଲା, ଏଥିରେ ମୋର କଣ ଦୋଷ?
କଣ କହିଲ ରେ ବାକୁଡ଼ା, ତୋର ଦୋଷ କଣ? ଓରେ ତୁ ସେ ମାଛ ବାଲିକୁ, ସରି, ଶୁଖୁଆ ବାଲିକୁ କଣ ପାଇଁ ଆପାର୍ଟମେଣ୍ଟ ଡାକିଥିଲୁ?
କଣ ହେଲା କିରେ? ମୋର ଶୁଖୁଆ ଖାଇବାକୁ ଇଚ୍ଛା ହେଲା, ମୁଁ ତାକୁ ଡାକିଲି, ତୋର କଣ ଯାଉଥିଲା? ତୁ କାହିଁକି ଜାଣି ଜାଣି ସ୍ତ୍ରୀ ଲୋକ ତୋର ପିଟି ହଉଥିଲୁ? ମଜା ଲାଗୁଥିଲା।
କେତେ ନମ୍ବର ଗାଲୁଆଟା କିରେ? ଓରେ ବାକୁଡ଼ା, ତୋର ଆଜି ଇଚ୍ଛା ହେଲା ବୋଲି ସେ ଶୁଖୁଆ ବାଲି ମାଇକିନା ଡାକିଲୁ, କାଲି ଚୋରକୁ ଇଚ୍ଛା ହବ ଚୋରି କରିବାକୁ, ତାକୁ ତ ଡାକି ଆଣିବୁ ଚୋରକୁ।
ଏ କଥାରେ କଣ ମାନେ? ଆରେ, ଚୋର ସହିତ ଶୁଖୁଆ ବାଲିର କଣ ସମ୍ପର୍କ?
ଅଛି।
କଣ ଅଛି?
ଚୋର ମୁତ୍ରା ଗନ୍ଧାଏ, ଶୁଖୁଆ ପଚାଳ ଗନ୍ଧାଏ।
ତତେ
ମିଳିଗଲେ କାଇଁ? ମିଳିଗଲେ କାଇଁ? ମିଳିଗଲେ କାଇଁ?
Don't touch.
ଦେ ଦେ ମତେ ସେଇଟା, ମତେ ଦେ କହୁଛି, କହୁଛି ସେଇଟା ଦେ ଦେ ମତେ।
ଦେବି ନାହିଁ।
କହୁଛି ଦେ ଦେ ମତେ।
ମନା କଲି ପରା।
ଆଗରୁ କାଇଁ ଏଠି ଆଇଛୁ? ପଛକୁ ଆସୁନ। ଏଠି ମଝିରେ କୁକୁର କାକ ରହୁଛ। ଦେ ଦେ କହୁଛି, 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 ମତେ କହୁଛି, ଦେ ମତେ କହୁଛି।
ନାରଣ।
ଭଲ ହେଇଛି, ଠିକ ହେଇଛି, ଠିକ ହେଇଛି। ଛି, ପଚା ମୋଡ଼ ଭଳିଆ ଗନ୍ଧ, ତାଙ୍କେ ଖାଇବେ। ଆମ କାମ ସରିଗଲା। ସେକ୍ରେଟାରୀ ଆଜ୍ଞା, ଚାଲନ୍ତୁ, ଏଠି ରହିବା ଟିକେ ମାତ୍ର ବି ଆବଶ୍ୟକ ନାହିଁ। ସରି ସରି।
କଣ କଲୁ ରେ ନାରଣ?
ଦଣ୍ଡ, ମୁଁ ତତେ ଜମା ଛାଡ଼ିବି ନାହିଁ। ବୁଝିଲ କିରଣବାଳା, ମୁଁ ତୁମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ୟାର ପ୍ରତିଶୋଧ ଯଦି ମୁଁ ଦଣ୍ଡପାଣିଠୁ ନ ନେଇଛି, ତାହେଲେ ମୁଁ ତୁମର ଅରିଜିନାଲ ସ୍ୱାମୀ ନୁହଁ।
ମୋର ନଖ ସଫା କରିବ ଓଏ ବାକୁଡ଼ି, ମୋର କାନ ସଫା କରିବ ଏ ବାକୁଡ଼ି, ମୋର ମୁଣ୍ଡ ସଫା କରିବ ଏ ବାକୁଡ଼ି, ମୋର କାନ ସଫା କରିଦେ ଓ ବାକୁଡ଼ି, ମୋର ଚଉଡ଼ି ସଫା, ସରି, ଲୁଙ୍ଗି ସଫା କରିଦେ। ସଫା କରୁନୁ।
ତମକୁ କେତେ ଥର କହିଛି ମତେ ଭାକୁଡ଼ି ଡାକିବନି। ମୋ ନାଁ ଭାକୁଡ଼ି।
ଆଲୋ ହୁଣ୍ଡି, ତୁ ତ ଝିଅ ପିଲାଟା, ତତେ କଣ ଆଉ ବାକୁଡ଼ା ଡାକିବି ନା କଣ?
ମୋ ନାଁ ତ ନିତୁ।
ନିତୁ ନ ହେଇ ପିକୁ ହେଇଥିଲେ ଭଲ ହେଇଥାନ୍ତା। ଏଇ କାନରେ ଯୋଉ ଝୁଲେଇନୁ ମୟୂର ପଛ, ମୟୂରଟା କଣ ଖାଇ ଦେଇଛୁ? ମୟୂରର ମୁହଁଟା ଲମ୍ବା, ତୋ ମୁହଁଟା ତ ପେଚ ଭଳିଆ ଗୋଲ। ହଉ ଠିକ ଅଛି, ଆଜି ତ ଅଧା ଦିନ ପଳେଇଲେଣି, ଆଜି ଆଉ ଡାକିବନି, କାଲି ସକାଳଠୁ ଡାକିବି, ହେଲା? ସଫା କରୁନୁ।
ଅୟୋ ନିତୁ ବେଟା, ଟିକେ ଭିତରକୁ ଆସିବୁ ତ?
ସଫା କର। ଆଲୋ, ସେ ଯାଇପାରିବନି ଏବେ।
କଣଟା ଚାଲିଛି ଏ? କଣ ପାଇଁ ଆସିପାରିବନି?
ଆଲୋ, ତାର ମୋର ନଖଟାର ଦେହ ଖରାପ ହେଇଛି ତ, ସେ ନଖଟା ଟ୍ରିଟମେଣ୍ଟ କରୁଛି। ନଖଟାକୁ ଉଲ୍ଟେଇକି ସଫା କର। କେମିତି ଉଲ୍ଟେଇବୁ? ଏମିତି ଉଲ୍ଟେଇବୁ।
କଣ ପାଇଁ କହିଲେ ସେ ଆସିପାରିବନି ବୋଲି? କି କାମଟା ଏଠି ଚାଲିଛି? ନିଜ କାମ ନିଜେ କରୁନ।
ଆଲୋ, ପେଟଟା ବଢି ଯାଇଛି ବୋଲି ନଖଟ ପାଖକୁ ହାତ ପାଉନି, ତାହେଲେ ତାକୁ କହିଲି ସଫା କରିଦେବାକୁ। ଦେଖିଲୁ କେମିତି ଚିକିଟି ଚାଉଳ ସଫା କରୁଛି।
ଓ, ମୁଁ ସେଠି ଚାକରାଣୀ ଭଳିଆ ଖଟି ଖଟି ସମାନ କେବଳ ଜୀବନ ଗଲାଣି। ତାଇରେ ଦେଖ, ଇଏ ବସିକି ନଖ ମୂଳଟାକୁ ଚକ ଚକ କରିବାର। ଜଣେ ତମକୁ ଟାଇମ ମିଳୁନି ନିଜ କାମଟା ନିଜେ କରିବାକୁ। ଦେଖ, ସମାନେ କା ମୋ ପିଲାଟାକୁ ଚାକରାଣୀ ବୋଲି ଭାବନି। ହଁ, ତାକୁ ଘର କାମ ସବୁ କରିପାରିବା ଲାଗି ପଡୁଛ ନାଇଁ?
କହିଲେ ଏ ବାକୁଡ଼ି, ଗୋଟେ ମିନିଟ୍ ରହିଥା, ପରେ ସଫା କରିବୁ। ଏ ଗୋଟେ ପିଲା ଦିନକୁ ଚାରି ଭଳି ଏତେ ଏତେ ଗେମ୍ପୁଛି, ତାଙ୍କର ହଜମ ହବ ନା ନାହିଁ? କିଛି କାମ ନ କଲେ ସେମିତି କଣ?
ଆయ్ୟୋ ମା ପୁରୁ, ସମାନେ କା ସେ ପିଲାଟା ଦି ଚାରିଟା କିଅଣ ଖାଉଛି ବୋଲି ତମେ ତାକୁ ଚାକରାଣୀ ବୋଲି କହୁଛ?
ଏ ଭଗବାନ ସାରୁ, ତୁ କଣ ପାଇଁ ହେଲ ମୋ କଥାକୁ ଏମିତି ଭାବୁଛୁ? ଦେଖ, ସେ ମାଏ ପିଲାଟା କାଲି ବାହା ହେଇକି ଯିବ, ତା ବର ଗୋଟେ ଲକ୍ଜରିୟସ୍ କାରଟେ ଆଣିଥିବ। ଏତେ ମୋଟା ହେଇଥିଲେ ତା ଭିତରେ ପଶିବ କି? ଆଉ କଣ ତା ବର ଗୋଟେ ଡାଲା ଅଟୋ ଧରିକି ଆସିବ, ବାହା ହେଇକି ଆକୁ ନବ? ହ୍ୟାଲୋ, ଅଣ୍ଡର ପିଲା ହିସାବରେ ଆମେ ଏମିତି ତତେ କହିଦେଲୁ, ଆଉ ସେମିତି କଣ ଆମେ କରିବୁ ନା କଣ?
ଆହା, ଏତେ ଆଉ ଶୁଖିଲା ଗପ ଗୁଡାକ ମତେ ଆଉ କୁହ ନା। ଏ ଅଣ୍ଡିରା ପିଲା ଗୁଡାକ ଗୋଡ ଉପରେ ଗୋଡ ପକେଇକି ବସିବାର ଆଉ ମାଇ ପିଲା ଗୁଡାକ କାମ କରିବାର, ଇଏ କେମିତିକା କଥା? ଦେଖ ତମନେ କା ଏ ଘରେ ଏତେ ଚଳିବନି କହିଦଉଛି। ହଁ।
ଯଦି ତମେ ହେଲ୍ପ କରିପାରିବନି,
ତାହେଲେ ଘରେ ଚାକର କି ଚାକରାଣୀ ରଖିଦିଅ।
ବା ଗେଲୁ ଲୋ, କେତେ ବଢିଆ କଥା କହିଲୁ। ଗୋଟେ ଚାକରି ଗୋଟେ ଚାକରାଣୀ ରଖିଦିଅ, ତାପରେ ତମେ ଏଠି ଗୋଡ ଉପରେ ଗୋଡ ପକେଇକି ବସି ଖାଲି ଅଲର ଅଲର ହବ, ଲୁଡୁ ଖେଳିବ, ଚ ପ ମୋଲା।
ତାହେଲେ ଠିକ ଅଛି ସମନିକା, ଆଜି ତମର ଖାଇବା ପିଇବା ସବୁ ବନ୍ଦ।
ତମେ ରୋଷେଇ କରିବ, ତମେ ଖାଇବ, ମୁଁ ରୋଷେଇ କରିବି, ମୁଁ ଖାଇବି। ତମେ କଣ ମୋର ବନ୍ଦ କରିବ? ଅଣ୍ଡ୍ରାଙ୍କୁ ଖାଇବା ବନ୍ଦ କରୁଛନ୍ତି। ଏ ଆଜି ମୁଁ ଭାବିଛି ଟମାଟର, ଆଳୁ ଆଉ ଭେଣ୍ଡି, କଲରା ପକେଇକି ଝୋଳ କରିବି। ଏ ରେ, କଲିଂ ବେଲ୍ ଦେଖିଲ, କି ଗୋଟେ ହେଲ୍ପ କରିବ ଆଇଲାଣି। 5 ଟଙ୍କିଆ ଭାତ ଡାଲମା ବାଲା ଡାକିଲା କିରେ? ଦେଖିକି ଆଉଛି ମୁଁ। ସରି ସରେ।
ମା, ମତେ ବଞ୍ଚେଇ ଦିଅନ୍ତୁ ମା। ପିଲାଟି ଦିନରୁ ମୁଁ ଅନାଥ, ମୋର କେହି ନାହାନ୍ତି। ଚାରିଆଡେ ବୁଲି ବିକିକିରି କାମ କରିକି ଚଳୁଛି। ତୋ ବାବୁ ଘରେ ଥିଲି ନା ମା, ସେ ମତେ ବାହାର କରିଦେଇଛନ୍ତି। କାମ ଖଣ୍ଡେ ଦିଅନ୍ତୁ ମା, ବାବୁ, କାମ ଖଣ୍ଡେ ଦିଅନ୍ତୁ।
ଓରେ ଭାଇ, ମୋର କଣ ଗୋଟିଏ ଲମ୍ବା କାମଟେ ଅଛି କି ତତେ ଖଣ୍ଡେ ଭାଙ୍ଗିକି ଦେବି ଆଉ ଖଣ୍ଡେ ଗୁଣ୍ଡ କରି ଆଙ୍କୁ ଦେବି?
ଅಯ್ୟୋ ସମନିକା, ଚୁପ୍ ରୁହ ଏ।
ମତେ କାମରେ ରଖନ୍ତୁ ମା, ମତେ ବଞ୍ଚାନ୍ତୁ।
ମାସି, ଆମର ତ ଗୋଟେ ଚାକର ପିଲା ଦରକାର ଥିଲା, ଆକୁ ରଖିଦେଲେ କେମିତି ହୁଅନ୍ତା?
ସମନିକା, ଭଲ ହୁଅନ୍ତା। ଆଚ୍ଛା ବାବୁ, ତମେ କିଏ କିଏ କାମ ସବୁ କରିପାରିବ?
ସବୁ କାମ ପାରିବି ମା, ଯାହା କହିବେ, ରୋଷେଇ ବାସ, ଘର ପୋଛା, ଘର ଝାଡୁ ସବୁ।
ରୋଷେଇ ବାସ, ବାସନ ମଜା, ଘର ଝାଡୁ ସବୁ କରିଦବୁ? ଏ ପ୍ରଭୁ, ଶୁଣ ରେ, ଆମର ଏଇଟା ଦରକାର ନାହିଁ। ଆମ ଘରେ ପୁରା ଦି ଦିଟା ଚାକରାଣୀ ଅଛନ୍ତି।
କିଅଟା କହିଲ? କିଅଟା କହିଲ ସମନିକା? ଆମେ ତମକୁ ଚାକରାଣୀ ଭଳିଆ ଦେଖାଯାଉଛୁ?
ଆରେ, ସେ କଥା କହିନି।
କିଅଟା କହିଲ?
ଆରେ, କଥାଟା ବୁଝୁନୁ। ଦେଖ, ଘରର ମା ଏ ପିଲା ଟାଇରେ ସବୁ କାମ କରନ୍ତି ନା ନାଇଁ? ତୋ ଚାକରିଆଣୀ ସହିତ ସମାନ ନା ନାଇଁ?
ଏ ମା, ମା, ବାବୁଙ୍କୁ ରାଗନ୍ତୁନି, ମତେ ଖାଲି କାମ ରଖିଦିଅନ୍ତୁ। ଦେଖିବେ, ମୁଁ ଘରର ସବୁ କାମ କରିଦେବି, ଆପଣଙ୍କୁ କୋଟାକୁ ଦିଖଣ୍ଡ କରିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ଆପଣଙ୍କ ଗୋଡ଼ ହାତ ବି ମୋଡ଼ିଦେବି।
ଦରକାର ନାହିଁ, ତୋର ଗୋଡ ମୋଡ଼ିବା ଦରକାର ନାହିଁ। ଓରେ ବାକୁଡ଼ା, ମୋ ଘର ଭିତରେ ପଶୁ ନ ପଶୁଣ ମୋ ମା ଏ ପିଲାର ଗୋଡ ପାଖରେ ପହଞ୍ଚି ଗଲଣି। ମୋ ମା ଏ ପିଲାର ଗୋଡ ମୁଁ ମୋଡ଼ି ପାରିବି।
ବାବୁ, ମୋର ପଇସା ଦରକାର ନାହିଁ ବାବୁ। ଦି ବେଳା ଦି ମୁଠା ଖାଇବି ଆଉ ଖଣ୍ଡେ ପିନ୍ଧିବି, ବାସ୍ ଏତିକି।
ଏ ସେଇଟା ବି ଦେଇ ହବନି। ଆମ ନିଜେ ନଙ୍ଗଳା ହେଇକି ବୁଲୁଛୁ, ତତେ କୋଉଠି ପିନ୍ଧିବାକୁ ଦବୁ?
ଚୁପ୍ ରୁହ ଏ।
ସେ ଯେତେ ରହିବ, ମୁଁ ଏ ଘର ରହିବି ରେ।
ବାବୁ।
ରହିବନି।
ବାବୁ, ବାବୁ।
କି ପାଗଳ ଲୋକଟା ସମନିକା। ହଁ, ଆସ ଆସ ସମନିକା।
ଆଜ୍ଞା।
ଏଇଟା ହେଲା ଆମ କିଚେନ। ହଁ, ଆଜିଠୁ ତମ ଡ୍ୟୁଟି ଷ୍ଟାର୍ଟ କରିଦବାର।
ଚିନ୍ତା କରନ୍ତୁନି ମା, ଆଜିଠାରୁ ଆପଣ ଯାହା କହିବେ ଗୋଟେ ଗୋଟେ କରି ସବୁ କରିବି।
ମୁଁ ତାହେଲେ ଆସୁଛି।
ଆଜ୍ଞା।
ଯାହା ଦରକାର ସବୁ ସାମନିକା ଏଇଠି ଅଛି।
ଆଜ୍ଞା।
ଶୁଣ, ଆଜି ସମନିକା ବେଷ୍ଟ ବେଷ୍ଟ ଡିସେସ୍ ସବୁ ପ୍ରିପେୟାର କରିବାର।
ଆଜ୍ଞା ମା। ବୁଝିଲୁ ଚାରୁପାଣି, ତତେ ଏ ଶୁଖୁଆକୁ ମୁଁ ନିଶ୍ଚୟ ଖୁଏଇବି। ତୁ ମୋର ଫେଭରେଟ ଖାଦ୍ୟ ଫୋପାଡ଼ିଛୁ ନା, ମୁଁ ତୋ ଖାଦ୍ୟକୁ ପୁରା ବିଷାକ୍ତ କରିଦେବି।
ବାଳିଆ ବାଳିଆ ବାଳିଆ, ମତେ ଟିକେ ତ
ଶଳା ଚାକର ତୁମେ ମରିଗଲା ମୋର। ଆବେ, ତୁ ଗୋଟେ ଛୋଟ ପିଲାଟେ, ଏସବୁ ତୋର ଖେଳିବା ଭଲ ନୁହଁ। ବଡ଼ ହେଲେ ଖେଳିବୁ, ଏସବୁ ମାଲିକ ମାନଙ୍କ ଖେଳ ହେଲା।
ମୁଁ ଛୋଟ ପିଲାଟା, ଚାକରଟା, ଏସବୁ ମୋ ଖେଳ ନୁହଁ। ତମେ ଭାରି ଏମିତି ବଡ ପିଲା, ତମର ବୁଦ୍ଧି ପାକଳ ଏମିତି ହେଇଯାଇଛି।
ଏ ମୁଣ୍ଡ ଟେଣ କର, ନହେଲେ ଖୋପି ଦେବି।
ତମର ତ ଆଗରୁ ଟିଣ, ଏବେ ଖାଲି ଯାହା ବାଜିବା ବାକି ଅଛି।
ଛାଡ଼ ଛାଡ଼, ଛୋଟ ପିଲାଟା ସବୁବେଳେ ଭୁଲ ଭାଲ କରୁଛ, ମୁଁ ତୋର କଣ ଛାଡ଼ିଦେଲି? ଶୁଣୁ ଟିକେ, ଆବେ ମାରିବିନି ବେ, ଚାକରଟା ତୋତେ ମାରିବିନି। ମୋ ହାତ ଗନ୍ଧେଇଲାଣି, ଶୁଣୁନୁ, ଗନ୍ଧଉଛି କି ନାଇଁ? ମାରିନି, ଗେଲ କରୁଛି। ହଉ, ଟିକେ ନିତୁ ଘରକୁ ଯାଇ ଦେଖି ଆସୁ, ନିତୁ ଅଛି କି ନାହିଁ। ମତେ କହିଛି ମୋ ସାର୍ ବୁଲିବାକୁ ଯିବ, ଆମେ ଦି ଜଣ ବାଇକରେ ବୁଲିବୁ। ବ୍ରେକ୍ ଫିଲ୍ଟା ମୁଁ ନେବି, ଭାବ ଟିକେ। ମୋ ଭାଇଟା ପାଖରେ ଯାଇ ଦେଖି ଅଛି, ଅଛି କି ନାହିଁ। ସେ ନିଜେ କହିଛି ଆମେ ଦି ଜଣ ବହୁତ ରୋମାନ୍ସ କରିବୁ, ଯା ଟିକେ ଦେଖିଦେ।
ଭାଇ, ଟିକେ ଉଠିଲ। ମୁଁ କଣ ବେଠିଆ ତମର? ଆଁ? ତମ ଘରେ ଚାକର ଅଛି ବୋଲି କଣ ଯିଏ ଯେତେବେଳେ ଯାହା କହିବ ମୁଁ ସେୟା କରିବି ନା କଣ? ଆରେ, ଆମର ଗୋଟେ ମାର୍କେଟରେ ଗୋଟେ ଖାତିର ଅଛି। ଆମକୁ ପରିବା ବାଲାଠୁ ଆରମ୍ଭ କରି ମାଂସ ବେପାର ଯେ ସମସ୍ତେ ଜାଣୁଛନ୍ତି, କହୁଛନ୍ତି ଚକ୍ରାବୁ ନମସ୍କାର। ଆରେ ହଁ, କେମିତି କଣ ଅଛନ୍ତି? ଭଲ ଅଛନ୍ତି? ହଉ, ଠିକ ଅଛି, ଆସୁଛି। ତ give respect and take respect. ଆମର ଗୋଟେ ପର୍ସନାଲିଟି ଅଛି।
ଆବେ, ଚାକର, ତୋ ଲେବୁଲ ସେୟା ତ ସବୁ ଇଏ ବାଲା ସିଏ ବାଲା ସିଏ ବାଲା ରେସ୍ପେକ୍ଟ ଦେବେ ନା। ଆମେ କନକ ବାହୁବଲି ଇଲେ ଆମର ଷ୍ଟାମିନା ଅଲଗା ବେ, ବାଳିଆର ଷ୍ଟାମିନା ଅଲଗା।
ତେମେ ବାଳିଆ ଭାଇ ବୋଧେ ଜାଣିପାରୁନ, ଆଜିକାଲିକା ଝିଅ ଆଉ ଏମିତି ଷ୍ଟାମିନା ବାଲା କି ଆଉ ବଡି ବିଲ୍ଡର ବାଲାଙ୍କୁ ପସନ୍ଦ କରୁନାହାନ୍ତି।
ଆଉ?
କେବଳ ମୋ ଭଳିଆ ସିମ୍ପଲ ପିଲାମାନଙ୍କୁ ଲାଇକ୍ କରୁଛନ୍ତି।
ଆବେ ବାନର, ତ ମୁଁ ତୁ ଆଇନାରେ ଦେଖିଛୁ ବେ?
ସେଇ ଆଇନାରେ ମୁହଁ ଦେଖିକି ଯାଇଥିଲି ବୋଲି ନିତୁ ମତେ କହିଛି ମୋ ସାଇକେଲରେ ବସି ବୁଲିବା ପାଇଁ।
କହିଛି, କଣ କହିଛି, କଣ କହିଛି?
କହିବିନି।
କହ ବେ।
ମତେ କହିଲା ଆଜି ମୋ ସହିତ ମୋ ସାଇକେଲରେ ବୁଲିବାକୁ ଯିବ। ତମେ ସିନା ବାଇକ୍ ପଛରେ ବସେଇକି ବୁଲେଇଥିଲ, କିନ୍ତୁ ମୁଁ ତାକୁ ସାଇକେଲ ଆଗରେ ବସେଇକି ବୁଲେଇବି। ଇଏ ବାଳିଆ ଭାଇ, ତମେ ଗୋଟେ କଥା କହିଲ, ଗୋଟେ ସାଇକେଲ ଆଗରେ ଗୋଟେ ଝିଅଟାଏ ବସେଇକିନା ବୁଲିଲା ବେଳେ କେତେ ଘଟଣା ଘଟିବ କହିଲ?
ସାଇକେଲ ହ୍ୟାଣ୍ଡେଲ ଭାଙ୍ଗି ଦେବେ ସାଲା ଚାକର, ମାରିନି ବେ।
ସମାନିକା, କି ବାସ୍ନା ହଉଛି! ତା ମାନେ ତରକାରୀଟା ଟେଷ୍ଟ ହେଇଥିବ ନା?
ଭଗବାନ, ଖାଇନି ତାକୁ ଟେଷ୍ଟ ଲାଗିଲାଣି। ଖାଇଲେ ତ ମତେ ଲାଗୁଛି ପ୍ଲେଟ ଫ୍ଲେଟ କିଛି ରଖିବନି, ସବୁ ଖାଇଦବ।
ମାସ, ଥରେ ଖାଇକି ତ ଦେଖ, ତାପରେ ଜାଣିବ।
ଆଲେ ବାକୁଡ଼ି, ତୋ ବୋଉ ୟା ଭଉଣୀ ପରା, ଆଉ କଣ ମତେ ଜଣଉଛୁ? ଏଇଟା ଜାଣିବାଟା ସବୁଠୁ ବଡ କାମ।
ୱାଓ, ଏମିତି ଖାନା ମୁଁ ସମାନିକା ଆଗରୁ କେବେ ବି ଖାଇନଥିଲି।
କହିଲେ ସାରୁ, ତତେ ପା ଆର ସପ୍ତାହରେ ନେଇକି ଯାଇଥିଲି, ତରଙ୍ଗ ରେଷ୍ଟୁରାଣ୍ଟରେ ଖାଇଲୁ, ସେଠି ବି ସେଇ କଥା କହୁଥିଲୁ। କୋଉଟା ଠିକ, ଏଇଟା ନା ସେଇଟା?
ତାଠୁ ସମାନିକା ବହୁତ ଭଲ ହେଇଛି ଏଇଟା।
ସତରେ ମାସ, ତମେ ଯଦି ଥରେ ଖାଇବ ନା, ପୁରା ଆଙ୍ଗୁଳି ଚାଟିକି ରହିବ। ଟେଷ୍ଟି।
ଏତେ ଟେଷ୍ଟି ହେଇଛି? ଆରେ ବାକୁଡ଼ା, ଠିଆ ହେଇତା, ମୁଁ ଗୋଟେ କ୍ୟାମେରା ନେଇକି ଆସୁଛି, ତୋର ଫଟୋ ଉଠେଇ ବେକରେ ଲାଗେଇ ବୁଲିବି। ସେଠି କଣ ପାଇଁ ଠିଆ ହେଇଛୁ? ଏଠି ମତେ ବାଡ଼ିକି ଦବୁନି, ଖାଇବି ନା ନାଇଁ?
ଦଉଛି, ଦଉଛି, ଦଉଛି ବାବୁ, ରାଗୁଛନ୍ତି କାହିଁକି?
ବନ୍ଧୁ ଗୋପ ଭଳିଆ ତ ଦେଖା ହଉଛୁ।
ଏମିତି ଖାଇବେ ଜୀବନ ସାରା ମନେ ରଖିବେ ବାବୁ। ଖାଆନ୍ତୁ, ମନ ଖୁସିରେ ପେଟ ପୂରେଇକିରି ଖାଆନ୍ତୁ।
ଆଉ ଦଉନୁ?
ହଁ, ଖାଆନ୍ତୁ, ଖାଆନ୍ତୁ ବାବୁ, ଯେତେ ଖାଇବେ ଦେବି।
ଗୋଳି ଗାଳି ଟିକେ ଖାଇଲେ ଭଲରେ। ଖାଦ୍ୟ ହିଁ ସ୍ୱାସ୍ଥ୍ୟ ସମ୍ପଦ।
ଅಯ್ୟୋ, କଣ ହେଲେ?
ଆଲେ କେଉଁ ଲୋ ରେ ବାକୁଡ଼ା, ଏ ପନିପରିବା କଣ ସବୁ ପଚି ଯାଇଥିଲା ନା କଣ? ଏମିତି ପଚା ପଚା କଣ ଗନ୍ଧୁଛି? ଏଗୁଡ଼ା ମଣିଷ ଖାଆନ୍ତିନି ଲୋ, ଏଗୁଡ଼ା ମଣିଷ ଖାଦ୍ୟ ନୁହଁ, ଗୋଖାଦ୍ୟ ଗୁଡ଼ାକ।
କଣ ପାଇଁ? ଆମେ ଖାଉଛୁ ମାନେ ସେମାନେ ତମେ ଖାଇବାକୁ ବାଧ୍ୟ।
ତମ ଦି ଜଣଙ୍କର ପାଟି ପଚି ଯାଇଛି ତ, ତେଣୁ ଯାହା ଖାଇଲେ ବି ତମକୁ ଅମୃତ ଭଳିଆ ଲାଗୁଛି, ପିଇ ଦିଅ।
ଅಯ್ୟୋ, ପାଟି ନ କରି ଚୁପଚାପ କହ। ମଣିଷ ଟିକେ ଶାନ୍ତିରେ ଖାଇବାକୁ ବି ଦେବନି।
ମୋ ତରକାରୀ ଖାଇବିନି, ତୋ ତରକାରୀ ଖାଇବି।
ଅಯ್ୟୋ, ପାଗଳ ଲୋକଟା ସୁମନିକା।
ରିଏଲି?
ବାବୁ, ବାବୁ।
ଓରେ ଓରେ ବାକୁଡ଼ା, ଆରେ ତୁ ତରକାରୀରେ ଲଙ୍କା ପକେଇଛୁ ନା ଲଙ୍କାରେ ତରକାରୀ ପକେଇଛୁ?
ଏ ଚାକର, ଏ ଘରେ ବା ଆମ ନିତୁ ଅଛି। ଏ ବାବା, ଯଦି ସେ ଡଷ୍ଟବିନ୍ ଶୁଖୁଆ ଆମ ନିତୁ ଖୋଇଦେଲେ ମୁଁ କିସ୍ କେମିତି କରିବି?
ଆମ ନାରାୟଣ ଉପରେ ଭରସା ନାହିଁ। ବାଳିଆ, କିଛି ଗୋଟେ କର, ନହେଲେ ବାବୁ ଚଉଁଭଳିଆ ଲୋକ କିଛି ଗୋଟେ ଅଘଟଣ ଘଟେଇ ଦେବେ।
ଚାକର, କିଛି ଗୋଟେ ଭାବ, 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 ଚାକର, ଭାବ, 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 ଚାକର, ଚାକର, ଭାବ ତୁ। ଏ ଚାକର, ଏ ଚାକର, ମୋ ମୁଣ୍ଡରେ କିଛି ଗୋଟେ ବୁଦ୍ଧି ଜୁଟୁନି, ତୁ ଗୋଟେ କିଛି କର ଟିକେ, କର ଟିକେ।
ବାଳିଆ, ସିନେମାରେ ଯେତେବେଳେ କବାଟ ବନ୍ଦ ଥାଏ କଣ କରନ୍ତି?
ଭାଙ୍ଗନ୍ତି।
ଚାଲ ଭାଙ୍ଗିଆ।
1, 2, 3। କଣ ହେଲା? ଚାଲ ଚାଲ, କଣ୍ଟିନ୍ୟୁ କଣ୍ଟିନ୍ୟୁ, କାଟିବୁ କିନ୍ତୁ ଭଲ ହବ। ଚାଲ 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 ଚାଲ।
ଭଲ ଆଉ ଏକୁଟିଆ ଗାଁରୁ ଆଇଛ ନା କରିବାକୁ, ଆଉ ଘଣ୍ଟେ ହେଲା ମତେ ମାରୁଛ କାହିଁ ତ ନିଜେ ବାଡ଼ାଉନ।
ହଉ ହଉ, ଗୋଟେ ଭୁଲ ହେଇଗଲା, ପାଟା କାହିଁ କରୁଛୁ? ଆମେ ଦି ଜଣ ଏଥର ମିଶିକି ଭାଙ୍ଗିବା, ଗୋଟା ଏଥର ଭାଙ୍ଗିଯିବ, ହେଲା? ଚାଲ, କଣ୍ଟିନ୍ୟୁ, 1, 2, 3।
ଆଗ ଭାଙ୍ଗ, ଆଗ ଭାଙ୍ଗ।
1, 2, 3।
ତଣ୍ଟି ପାଖରେ ଖାଲି ଉକାଳ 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 କହୁଛି। ମତେ ଲାଗୁଛି ଇଏ ଆଇଁଷ ମିଶେଇ ଦେଇଛି ଖାଦ୍ୟରେ।
ସୋମନିକା, ମୋ ସାତ ପୁରୁଷଟାକୁ ପୁରା ମାରା କରିଦେଲୁ। ତତେ ମୁଁ ସୋମନିକା ଛାଡ଼ିବିନି।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ନୂତନ ପ୍ରକାରର ସାଉଥ ଇଣ୍ଡିଆନ ଡିସ୍, ସେଇଥିପାଇଁ ବାବୁଙ୍କୁ ଟିକେ ଅଲଗା ଅଲଗା ଲାଗୁଛି।
ଆରେ ମୁଁ କଣ ସାଉଥ ଇଣ୍ଡିଆନ ଡିସ୍ ଖାଏନି? ମୁଁ ଯେତିକି ସାଉଥ ଇଣ୍ଡିଆନ ଡିସ୍ ଖାଇଥିବି। ସାଉଥ ଇଣ୍ଡିଆନ ଡିସ୍ ମତେ ଦେଖୁଛୁ? ସାରୁ, ୟାକୁ ମୁଁ ସଜନା ଛୁଇଁ ଭାବିକି ଦି ଖଣ୍ଡ ଖାଇସାରିଛି, ଆଉ କଣଟେ ବାକି ଅଛି। ଓରେ ବାକୁଡ଼ା, ଏଇଟା ସାଉଥ ଇଣ୍ଡିଆନ ଡିସ୍।
ଲୋକଟାକୁ ସେମାନଙ୍କୁ ଚଟିବେନି ମୁଁ। ସେକ୍ରେଟାରୀକୁ ବି ଫୋନ ଲଗା ତ।
ନାଇଁ ଆଣ୍ଟି, ନାଇଁ ଆଣ୍ଟି, ସରି, ଭୁଲ ହେଇଗଲା। ମାନେ ପୋଲିସକୁ ଫୋନ କଲେ ସବୁ ଭୁଲ ଭାଲ ହେଇଯିବ।
କଲୁରେ ନାରଣ। ଏ ବାବୁ, ଗୋଟେ ନାଜ ସରମ ବୋଲି ଛୋଟିଆ ଜିନିଷଟା, ବେଶୀ ବଡ ନୁହଁ। ତମ ଦେହରେ ଅଛି ନା ତାକୁ ବିକି ଭାଙ୍ଗି ଦେଇଛ?
ଆରେ ଚକରା, ଏଠି ଲାଜ ସରମର କଥା କୋଉଠି ଉଠୁଛି? ମୁଁ ମୋ ପ୍ରତିଶୋଧ ନେଇଛି। ସେ ମୋ ସ୍ୱାଦିଷ୍ଟ ଖାଦ୍ୟକୁ ଫୋପାଡ଼ିଥିଲା ନା, ମୁଁ ତା ଜାତିକୁ ଭ୍ରଷ୍ଟ କରିଛି।
ବାହୁ, ଚକ୍ର, ତମେ ଦି ଜଣ ପ୍ଲିଜ କିଛି କର, ନହେଲେ ମୋ ମାସ ମରିଯିବେ।
ମୁଣ୍ଡଟାକୁ ଭଲ କରିଦିଅ, ନହେଲେ ସେମାନେ ମୋ ବିଧବା ହେଇଯିବି।
ମା, ମା, ତମେ ଜମା ବି ବ୍ୟସ୍ତ ହୁଅନି, ନାରଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ବାଳିଆ, ତମେ ଚାଲ ମୋ ସାଙ୍ଗରେ। ରିତୁ, ସେଇଟାକୁ ସଫା କରିଦିଅ।
ଏତେ କଥା କହୁଛୁ ମାଲିକ। ଅଙ୍କଲ, ଅଙ୍କଲ, ରୁହ ରୁହ, ସେଇଠି ସେଇଠି ଥାଅ।
ସଫା କର।
ତମେ କଢ଼ା ହବ ଏଇନା, ଏଟା ଭିଡ଼ି ଦିଅ ସାଡ଼କୁ। ରୁହ ରୁହ ରୁହ, 1, 2।